କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ। ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ମିଳିତ ଆନୁକୂଲ୍ୟରେ ଏକ ବିରାଟ ଜେଲ୍ ଭରୋ ଆନ୍ଦୋଳନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥାପନା କରାଯାଇଥିବା ଦାବିଗୁଡ଼ିକ ହେଉଛି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ଏବଂ ନ୍ୟାକ୍ ବା ମ୍ୟୁନିସିପାଲିଟି ନିର୍ବାଚନରେ ପଛୁଆ ବର୍ଗମାନଙ୍କୁ 27% ସ୍ଥାନ ସଂରକ୍ଷଣ ଦିଆଯାଉ। ଆଗାମୀ ସମସ୍ତ ନିର୍ବାଚନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍କୁ ହଟାଇ ବ୍ୟାଲେଟ୍ ପେପର ଦ୍ୱାରା ନିର୍ବାଚନ କରାଯାଉ। ବହୁଜନ ମହାପୁରୁଷମାନଙ୍କ ଅପମାନ ବନ୍ଦ କରାଯାଉ। ବୁଦ୍ଧ ବିହାର ଟେମ୍ପଲ ଆକ୍ଟ 1949 ରଦ୍ଦ କରି ମହାବୁଦ୍ଧ ବିହାରକୁ ସମ୍ପୂର୍ଣ୍ଣ ପ୍ରଦାନ କରାଯାଉ। ଏହି ଜେଲ୍ ଭରୋ ଆନ୍ଦୋଳନ ଅବସରରେ ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାଙ୍କ ନେତୃତ୍ୱରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ ମା ଲଭ କରୁଆ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସଭାପତି କ୍ଷୀରସିନ୍ଧୁ ବୋଡ଼କିଆ, ବହୁଜନ ମୁକ୍ତି ପାର୍ଟି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ଜିଲ୍ଲା ସଭାପତି ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ସୁରେଶ ମାଝୀ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଭାପତି ସଞ୍ଜୟ ଶବର, କୁଶ ଶବର, ସନ୍ତୋଷ ନାୟକ, ରାଷ୍ଟ୍ରୀୟ ବିଏମ୍ଏମ୍ ରାଷ୍ଟ୍ରୀୟ ସଭାପତି ନେତ୍ରୀ ମହିଳା ମାନନୀୟା କମଳିନୀ ଯାଦବ, ମାନନୀୟା ବିଳାସିନୀ ଜାଲ, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ରାଜ୍ୟ ସଭାପତି ଦୁର୍ଯ୍ୟୋଧନ ଜାଲ, ତତ୍ସହିତ ବୀରେନ୍ଦ୍ର ସୁନାନୀ, ଶଙ୍କର କର, ଗୋପାଳ ଧଙ୍ଗଡ଼ା ମାଝୀ, ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବ, ନିୟମଗିରି ସୁରକ୍ଷା ମଞ୍ଚ ରକ୍ଷକ ଲିଙ୍ଗରାଜ ଆଜାଦ, ସଞ୍ଜୟ ସୁନାନୀଙ୍କ ସମେତ ଅନେକ ସାମାଜିକ କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କବିରାଜ ଦୁର୍ଗାଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆଜି ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଯେନ୍ ଜେଲ୍ ଭରୋ ଆନ୍ଦୋଳନ କରୁଛନ୍, ଏ ବିଷୟରେ ଆପଣ କ'ଣ ମତ ଦେବେ ସାର୍?
ମୋ ନାଁ ହେଉଛି ଗଙ୍ଗାଧର ଜାଲ, ରାଜ୍ୟ ସଭାପତି, ବହୁଜନ ମୁକ୍ତି ପାର୍ଟି ଓଡ଼ିଶା। ଆଜି ଏ ଯେଉଁ ଜେଲ୍ ଭରୋ ଆନ୍ଦୋଳନର ଯେଉଁ ଡାକରା ଦିଆଯାଇଛି, ଏଇଟା ହେଉଛି ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଏ ଚାରିଟା ସଂଗଠନର ଆହ୍ୱାନରେ ଭାରତବର୍ଷରେ ବାମନ ମେଶ୍ରାମ ଏବଂ ଚୌଧୁରୀ ବିକାଶ ପଟେଲଙ୍କର ନେତୃତ୍ୱରେ ଆଜି ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଏ ଜେଲ୍ ଭରୋ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଆମେ ଚାରିଟା ମୁଦ୍ଦା ଉପରେ ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନ କରୁଛୁ। ନମ୍ବର 1 ହେଉଛି, ଭାରତବର୍ଷରେ ଇଭିଏମ୍ରେ ଯେଉଁ ଘୋଟାଲା ହେଉଛି, ଇଭିଏମ୍କେ ହଟାଯାଉ ଆଉ ପୂର୍ବରୁ ଯେଉଁ ବ୍ୟାଲଟ୍ ପେପର ଥିଲା, ସେଇ ବ୍ୟାଲଟ୍ ପେପରକୁ ଅଣାଯାଉ। ଆଉ ସେକେଣ୍ଡ ହେଉଛି, ଭାରତବର୍ଷର ଯେଉଁ ଓବିସି ଅଛନ୍ତି, ଓବିସି ବର୍ଗ ଏଇଟା ହେଉଛି ବହୁ ସଂଖ୍ୟକ ଏବଂ ସେମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ମଧ୍ୟ, ଅନ୍ୟାନ୍ୟ ଯେତେ ଜାତି ଅଛି, ସମସ୍ତଙ୍କର ଜାତିଭିତ୍ତିକ ଜନଗଣନା ହଉ। ତାପରେ ଭାରତବର୍ଷରେ ଆମର ଯେଉଁ ମହାପୁରୁଷମାନେ, ବହୁଜନଙ୍କର ମହାପୁରୁଷମାନେ ଯେଉଁ ଥିଲେ, ଯେଉଁମାନେ କି ଆମର ସମ୍ବିଧାନ ଲେଖିଥିଲେ, ଆମକୁ ଯେଉଁ ହକ୍ ଅଧିକାର ଦେଇଥିଲେ, ସେମାନଙ୍କୁ ବହୁଜନର ମହାପୁରୁଷମାନଙ୍କୁ ଯେଉଁ ଅପମାନ କରାଯାଉଛି, ସେ ଅପମାନକୁ ବନ୍ଦ କରାଯାଉ। ଆଉ ଲାଷ୍ଟ ହେଉଛି, ଆମର ଯେଉଁ ବୁଦ୍ଧ ଗୟାକୁ ମନୁବାଦୀମାନେ ଯେଉଁ କବ୍ଜା କରିଛନ୍ତି, ସେଟାକୁ ହଟାଯାଉ। ଏଇ ଉଦ୍ଦେଶ୍ୟ ନେଇକରି ଆମେ ଆଜି ଜେଲ୍ ଭରୋ ଆନ୍ଦୋଳନ କରୁଛୁ।
ଜେଲ୍ ଭରୋ ଆନ୍ଦୋଳନ କରିଛନ୍, ସେ ବିଷୟରେ ଆପଣ କ'ଣ କହିବେ?
ବିଜେଡ଼ି ସରକାର ଆସିଲା, ସେତେବେଳେ କ'ଣ କଲା ନା ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସେ ରାଜ୍ୟ ଭିତ୍ତିକ କରିଦେଲେ। ତାଦ୍ୱାରା ଜିଲ୍ଲାରେ ଯେଉଁ ବେରୋଜଗାର ମାତ୍ରା ବହୁତ ବୃଦ୍ଧି ପାଇଛି। ଆମେ ସେଇଟାକୁ ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତିକୁ ତାହା ପ୍ରଦାନ କରା ପୁଣି ଥରେ ଲାଗୁ କରାଯାଉ। ଆମେ ସେଥିପାଇଁ ଜେଲ୍ ବନ୍ଦର ଡାକରା ଦେଉଛୁ।